का क्या कहना।
ଓମ୍ ଶାନ୍ତି। 8 ଜାନୁଆରୀ 24ର ମଧୁର ମହାବାକ୍ୟ। ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହି ସଦା ସର୍ବଦା ହର୍ଷିତ ହୋଇ ରୁହ। ଯେଉଁମାନେ ବାବାଙ୍କ ସ୍ମୃତିରେ ରହିଥାନ୍ତି, ସେମାନେ ବହୁତ ରମଣୀକ ଏବଂ ମଧୁର ସ୍ୱଭାବର ହୋଇଥାନ୍ତି। ଖୁସିରେ ରହି ସେବା କରିଥାନ୍ତି। ପ୍ରଶ୍ନ: ଜ୍ଞାନର ନିଶାରେ ରହିବା ସହିତ କେଉଁ ଚେକିଂ କରିବା ବହୁତ ଜରୁରୀ? ଉତ୍ତର: ଜ୍ଞାନର ନିଶା ତ ରହିଛି, କିନ୍ତୁ ଚେକ୍ କର ଯେ ମୁଁ ଦେହୀ ଅଭିମାନୀ କେତେ ହୋଇଛି। ଜ୍ଞାନ ତ ବହୁତ ସହଜ, କିନ୍ତୁ ଯୋଗରେ ମାୟା ବହୁତ ବିଘ୍ନ ପକାଇଥାଏ। ଗୃହସ୍ଥରେ ରହି ମଧ୍ୟ ଅନାସକ୍ତ ହୋଇ ରହିବାକୁ ହେବ। ଏପରି ନ ହେଉ ଯେ ମାୟାରୂପୀ ମୂଷା ଭିତରେ ଭିତରେ କାଟୁଥାଉ, କିନ୍ତୁ ତୁମକୁ ଜଣା ନ ପଡ଼ୁ। ନିଜେ ନିଜ ନାଡ଼ି ଦେଖୁଥାଅ ଯେ ବାବାଙ୍କ ସହିତ ମୋର ଆନ୍ତରିକ ସ୍ନେହ ରହିଛି, କେତେ ସମୟ ମୁଁ ବାବାଙ୍କୁ ମନେ ପକାଉଛି। ଗୀତ ଜଲେ କେ ନାଅ ପରୱାନା। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ ଗୀତର ଗୋଟିଏ ଧାଡ଼ି ଶୁଣିଲେ। ଯେବେ କି ବାବା ଏତେ ଚମତ୍କାରୀ ଦେଖାଉଛନ୍ତି, ଯାହାଦ୍ୱାରା ତୁମେ ଏତେ ସୁନ୍ଦର ହୋଇଯାଉଛ, ତେବେ ଏଭଳି ବାବାଙ୍କର କାହିଁକି ନ ହେବ, ଯିଏକି ତୁମକୁ ଶ୍ୟାମଳରୁ ସୁନ୍ଦର ଅର୍ଥାତ୍ ପତିତରୁ ପବିତ୍ର କରୁଛନ୍ତି। ତୁମେମାନେ ଜାଣିଛ ଯେ ଏବେ ଆମେ ଶ୍ୟାମଳରୁ ଗୋରା ହେଉଛୁ। ଏହା କେବଳ ଜଣଙ୍କର କଥା ନୁହେଁ, ଦୁନିଆର ସମସ୍ତେ ଶ୍ରୀକୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ବୋଲି କହିଦେଉଛନ୍ତି। ଚିତ୍ର ମଧ୍ୟ ଶ୍ୟାମ ସୁନ୍ଦର ତିଆରି କରୁଛନ୍ତି। କେଉଁ ଚିତ୍ର ଗୋରା ତ କେଉଁ ଚିତ୍ର ଶ୍ୟାମଳ ରୂପରେ ତିଆରି କରୁଛନ୍ତି। ମନୁଷ୍ୟ ବୁଝିପାରୁନାହାନ୍ତି ଯେ ଏହା କିପରି ସମ୍ଭବ। ସତ୍ୟଯୁଗର ରାଜକୁମାର କେବେ ବି ଶ୍ୟାମଳ ହୋଇପାରିବେ ନାହିଁ। ଶ୍ରୀକୃଷ୍ଣଙ୍କ ପାଇଁ କହୁଛନ୍ତି, ଶ୍ରୀକୃଷ୍ଣ ସଦୃଶ୍ୟ ସନ୍ତାନ ମିଳୁ, ଶ୍ରୀକୃଷ୍ଣ ସଦୃଶ୍ୟ ସ୍ୱାମୀ ମିଳୁ, ତେବେ ସିଏ ଶ୍ୟାମଳ କିପରି ହେବେ? କିଛି ହେଲେ ବି ବୁଝିପାରୁନାହାନ୍ତି। ଶ୍ରୀକୃଷ୍ଣଙ୍କୁ କାହିଁକି ଶ୍ୟାମଳ ରୂପରେ ଦେଖାଉଛନ୍ତି? କାରଣ ତାର ଥିବା ଦରକାର। ଏଇଭଳି ମଧ୍ୟ ଦେଖାଇଛନ୍ତି ଯେ ଶ୍ରୀକୃଷ୍ଣ ସର୍ପ ଉପରେ ନୃତ୍ୟ କରିଥିଲେ, କିନ୍ତୁ ଏଭଳି କଥା ତ କେବେ ହୋଇପାରିବ ନାହିଁ। ଶାସ୍ତ୍ରରୁ ଏଇଭଳି କଥା ଶୁଣି କହିଦେଉଛନ୍ତି, କିନ୍ତୁ ବାସ୍ତବରେ ଏଭଳି କଥା ହୋଇନଥିଲା। ଯେପରି ଚିତ୍ରରେ ଦେଖାଇଛନ୍ତି, ନାଗ ସାପର ଶଯ୍ୟା ଉପରେ ନାରାୟଣ ଶୟନ କରିଛନ୍ତି, କିନ୍ତୁ ସାପ ଇତ୍ୟାଦିର ଶଯ୍ୟା ବାସ୍ତବରେ କିଛି ନାହିଁ। 100 ମୁଖ ଥିବା ସାପ କ'ଣ ଅଛନ୍ତି? କିନ୍ତୁ ଚିତ୍ର ସବୁ ତିଆରି କରିଦେଇଛନ୍ତି। ବାବା ବୁଝାଉଛନ୍ତି, ଏସବୁ ଚିତ୍ରର କୌଣସି ଅର୍ଥ ହିଁ ନାହିଁ। ଏସବୁ ହେଉଛି ଭକ୍ତି ମାର୍ଗର ଚିତ୍ର, କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେଉଁ ନାଟକ ସୁଟିଂ ହୋଇଛି, ତାହାର ପୁଣି ପୁନରାବୃତ୍ତି ହେବ। ବାବା କେବଳ ଏହି କଥାକୁ ବୁଝାଉଛନ୍ତି ଯେ ଭକ୍ତି ମାର୍ଗରେ କ'ଣ କ'ଣ ସବୁ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, କିଭଳି ଚିତ୍ର ସବୁ ତିଆରି କରୁଛନ୍ତି। ପୂର୍ବରୁ ଯେତେବେଳେ ଏହିସବୁ ଚିତ୍ର ଦେଖୁଥିଲେ, ସେତେବେଳେ କିଛି ଆଶ୍ଚର୍ଯ୍ୟ ଲାଗୁନଥିଲା। ଏବେ ବାବା ଆମକୁ ସବୁକିଛି ବୁଝାଇ ଦେଇଛନ୍ତି, ତେଣୁ ବୁଦ୍ଧିରେ ଆସୁଛି ଯେ ଏସବୁ ଭକ୍ତି ମାର୍ଗର କଥା। ଭକ୍ତି ମାର୍ଗରେ ଯାହା କିଛି ବି ହୋଇଛି, ତାହା ପୁଣି ମଧ୍ୟ ନିଶ୍ଚିନ୍ତ ଭାବରେ ହେବ। ଏହିସବୁ କଥା ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ବି ବୁଝିପାରିବେ ନାହିଁ। ଏକଥା ମଧ୍ୟ ଜାଣିଛ ଯେ ଡ୍ରାମାରେ ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି, ତାହା ହିଁ ହେଉଛି। ଅନେକ ଧର୍ମର ବିନାଶ, ଏକ ସତ୍ୟ ଧର୍ମର ସ୍ଥାପନା ହେଉଛି। ଏଥିରେ ମଧ୍ୟ ବହୁତ କଲ୍ୟାଣ ନିହିତ। ଏବେ ତୁମେମାନେ ପ୍ରାର୍ଥନା ଇତ୍ୟାଦି କିଛି ବି କରୁନାହଁ। ଭକ୍ତି ପ୍ରାର୍ଥନା ଇତ୍ୟାଦି ମଧ୍ୟ ଭଗବାନଙ୍କ ଠାରୁ ଫଳ ପ୍ରାପ୍ତି ପାଇଁ କରିଥାନ୍ତି। ଫଳ ହେଉଛି ମୁକ୍ତି ଏବଂ ଜୀବନ ମୁକ୍ତି। ତେଣୁ ସବୁ କଥା ବାବା ବୁଝାଉଛନ୍ତି। ଏଠାରେ ହେଉଛି ପ୍ରଜାଙ୍କର ପ୍ରଜାମାନଙ୍କ ଉପରେ ରାଜ୍ୟ। ଗୀତାରେ ବର୍ଣ୍ଣିତ ଅଛି ଯେ ଭାରତବାସୀ କୌରବ ପାଣ୍ଡବ କ'ଣ କରୁଥିଲେ। ବାସ୍ତବରେ ଯାଦବମାନେ ମୂଷଳ ବାହାର କରି ନିଜର କୂଳର ବିନାଶ କରିଥିଲେ। ଏମାନେ ସମସ୍ତେ ନିଜ ନିଜର ଶତ୍ରୁ ଅଟନ୍ତି। ତୁମେ ତ ଟେଲିଭିଜନରେ ସମାଚାର ଇତ୍ୟାଦି ଶୁଣୁନାହଁ। ଯେଉଁମାନେ ଶୁଣୁଛନ୍ତି, ସେମାନେ ଭଲ ଭାବରେ ବୁଝିପାରୁଥିବେ ଦିନକୁ ଦିନ ଭିତରେ ଭିତରେ ବହୁତ ଗଣ୍ଡଗୋଳ ଚାଲିଛି। ଏମାନେ ସମସ୍ତେ ତ ଖ୍ରୀଷ୍ଟିଆନ, କିନ୍ତୁ ପରସ୍ପର ଭିତରେ ଗଣ୍ଡଗୋଳ ବହୁତ ରହିଛି। ଘରେ ବସିଥାଇ ମଧ୍ୟ ଜଣେ ଅନ୍ୟ ଜଣକୁ ବୋମାରେ ଉଡ଼ାଇ ଦେବେ। ତୁମେମାନେ ରାଜଯୋଗ ଶିଖୁଛ, ତେଣୁ ନୂଆ ଦୁନିଆରେ ରାଜତ୍ୱ କରିବା ପାଇଁ ସମଗ୍ର ପୁରୁଣା ଦୁନିଆର ବିନାଶ ମଧ୍ୟ ନିଶ୍ଚିନ୍ତ ଦରକାର। ପୁଣି ନୂଆ ଦୁନିଆରେ ସବୁକିଛି ନୂଆ ହେବ। ସେଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ସତୋପ୍ରଧାନ ରହିବ। ସମୁଦ୍ରର ମଧ୍ୟ ଏଇଭଳି ତାକତ ରହିବ ନାହିଁ ଯାହାକି ଉଛୁଳି କିଛି ବି କ୍ଷତି କରିଦେବ। ଏବେ ତ ପାଞ୍ଚ ତତ୍ତ୍ୱ ମଧ୍ୟ କେତେ କ୍ଷତି କରିଦେଉଛନ୍ତି। ସେଠାରେ ପ୍ରକୃତି ମଧ୍ୟ ଦାସୀ ହୋଇ ରହିବ। ସେଥିପାଇଁ ସେଠାରେ କୌଣସି ଦୁଃଖ ରହିବ ନାହିଁ। ତେବେ ଏହା ମଧ୍ୟ ପୂର୍ବ ପ୍ରସ୍ତୁତି ଡ୍ରାମାର ଖେଳ। ସ୍ୱର୍ଗ କୁହାଯାଉଛି ସତ୍ୟଯୁଗକୁ। ଖ୍ରୀଷ୍ଟିଆନମାନେ ମଧ୍ୟ କହିଥାନ୍ତି ଯେ ପ୍ରଥମେ ପ୍ରଥମେ ଏହି ଦୁନିଆ ସ୍ୱର୍ଗ ଥିଲା, ଭାରତ ହେଉଛି ଅବିନାଶୀ ଭୂମି। ସେମାନେ କେବଳ ଏତିକି ଜାଣିନାହାନ୍ତି ଯେ ଆମକୁ ଦୁଃଖରୁ ଉଦ୍ଧାର କରିବା ପାଇଁ ବାବା ଭାରତକୁ ଆସିଛନ୍ତି। ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଏକଥା ବୁଝିପାରୁନାହାନ୍ତି। ଏବେ ତୁମେମାନେ ବୁଝିପାରୁଛ ଯେ ନିଶ୍ଚିତ ଭାବରେ ଶିବବାବା ହିଁ ଏଠାକୁ ଆସି ଭାରତରେ ସ୍ୱର୍ଗ ସ୍ଥାପନା କରିଥିଲେ। ସେଥିପାଇଁ ଭାରତରେ ଶିବରାତ୍ରି ପାଳନ କରାଯାଉଛି। ଏବେ ବାବା ପୁଣି ଏଠାକୁ ଆସି ସ୍ୱର୍ଗ ସ୍ଥାପନା କରୁଛନ୍ତି। କିନ୍ତୁ ଯେଉଁମାନେ ସେଠାରେ ପ୍ରଜା ହେବେ ସେମାନେ ଏହି କଥାକୁ ବୁଝିପାରିବେ ନାହିଁ। ଯେଉଁମାନେ ରାଜବଂଶର ହୋଇଥିବେ ସେମାନେ ବୁଝିଯିବେ ଯେ ବାସ୍ତବରେ ଆମେ ଶିବ ବାବାଙ୍କର ସନ୍ତାନ। ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି। ଉଦ୍ଧାରକର୍ତ୍ତା ଜ୍ଞାନର ସାଗର ବାବା ସ୍ୱୟଂ ଅଛନ୍ତି। ବ୍ରହ୍ମାଙ୍କୁ ଉଦ୍ଧାରକର୍ତ୍ତା ଜ୍ଞାନର ସାଗର କୁହାଯିବ ନାହିଁ। ବ୍ରହ୍ମା ମଧ୍ୟ ତାଙ୍କ ଦ୍ୱାରା ଉଦ୍ଧାର ହେଉଛନ୍ତି। ତେବେ ସମସ୍ତଙ୍କର ଉଦ୍ଧାରକର୍ତ୍ତା କେବଳ ବାବା ହିଁ ଅଟନ୍ତି, କାରଣ ଏଠାରେ ସମସ୍ତେ ତମୋ ପ୍ରଧାନ। ତୁମମାନଙ୍କ ଭିତରେ ଏଇଭଳି ବିଚାର ସାଗର ମନ୍ଥନ ଚାଲିବା ଦରକାର ଯେ ମୁଁ ଏଭଳି ମୁରଲୀ ଶୁଣାଇବି ଯେପରି ସମସ୍ତେ ବୁଝିପାରିବେ। ପିଲାମାନେ ତ କ୍ରମାନୁସାରେ ଅଛନ୍ତି। ଏହା ହେଉଛି ଜ୍ଞାନ, ଯାହାକୁ ପ୍ରତିଦିନ ଅଧ୍ୟୟନ କରିବା ଦରକାର। ଭୟବଶତଃ ପାଠ ନ ପଢ଼ିବା ଏହା ତ ଠିକ୍ ନୁହେଁ। ପୁଣି କହୁଛ ମୋର କର୍ମବନ୍ଧନ ରହିଛି। ଦେଖ, ଆରମ୍ଭରେ ଅନେକ ବନ୍ଧନମୁକ୍ତ ହୋଇ ଆସିଥିଲେ, ସେଥିମଧ୍ୟରୁ କେହି କେହି ଚାଲିଗଲେ। ସିନ୍ଧୁ ପ୍ରଦେଶରେ କେତେ କନ୍ୟା ଆସିଥିଲେ, କିନ୍ତୁ ଗଣ୍ଡଗୋଳ କାରଣରୁ କେତେ ସବୁ ଶତ୍ରୁ ହୋଇଗଲେ। ପ୍ରଥମେ ସେମାନଙ୍କୁ ଏହି ଜ୍ଞାନ ବହୁତ ଭଲ ଲାଗୁଥିଲା, ଭାବୁଥିଲେ ଏହାଙ୍କୁ ବ୍ରହ୍ମା ଭଗବାନଙ୍କର ଶକ୍ତି ମିଳିଛି। ଏବେ ମଧ୍ୟ କେହି କେହି ଭାବୁଛନ୍ତି ଯେ ବ୍ରହ୍ମାଙ୍କ ଭିତରେ କୌଣସି ଶକ୍ତି ଅଛି, କିନ୍ତୁ ଏକଥା ବୁଝୁନାହାନ୍ତି ଯେ ତାଙ୍କ ଭିତରେ ପରମାତ୍ମାଙ୍କର ପ୍ରବେଶତା ହୋଇଛି। ଆଜିକାଲି ତ ତନ୍ତ୍ର ମନ୍ତ୍ରର ତାକତ ଅନେକଙ୍କ ଭିତରେ ଅଛି। ସମସ୍ତେ ଗୀତା ଶୁଣାଇବାରେ ଲାଗିଛନ୍ତି। ବାବା କହୁଛନ୍ତି, ଏସବୁ ହେଲା ଭକ୍ତି ମାର୍ଗର ପୁସ୍ତକ। ଜ୍ଞାନର ସାଗର ତ ମୁଁ ହିଁ ଅଟେ। ମୋତେ ହିଁ ଭକ୍ତି ମାର୍ଗରେ ସମସ୍ତେ ମନେ ପକାଇଥାନ୍ତି। ଡ୍ରାମାର ଯୋଜନା ଅନୁସାରେ ଏହା ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ଭକ୍ତିରେ ସାକ୍ଷାତକାର ମଧ୍ୟ ହୋଇଥାଏ। ବାବା ଭକ୍ତି ମାର୍ଗରେ ଭକ୍ତମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଥାନ୍ତି। ଜ୍ଞାନ ତ ବୁଝି ନାହାନ୍ତି, ତେବେ ତାଙ୍କ ପାଇଁ ଭକ୍ତି ଭଲ। ଭକ୍ତିରେ ମଧ୍ୟ ଅନେକ ମନୁଷ୍ୟ ସୁଧରି ଯାଆନ୍ତି, ଚୋରି ଇତ୍ୟାଦି କରନ୍ତି ନାହିଁ। ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି ସେମାନଙ୍କ ପାଇଁ କେବେ ହେଲେ ଓଲଟା କଥାବାର୍ତ୍ତା କରିବେ ନାହିଁ। ସେମାନେ ମଧ୍ୟ ଭକ୍ତ ଅଟନ୍ତି ନା। ଆଜିକାଲି ଭକ୍ତମାନେ ମଧ୍ୟ ବହୁତ ଠକୁଛନ୍ତି। ଏପରି ନୁହେଁ ଯେ ଶିବ ବାବାଙ୍କର ସନ୍ତାନ ହେଲା ପରେ ଠକିବେ ନାହିଁ। ପୁନର୍ଜନ୍ମର ଏଭଳି କିଛି କର୍ମ ରହିଛି ଯେଉଁଥିପାଇଁ ଠକିଥାନ୍ତି। ଜ୍ଞାନ ମାର୍ଗରେ ଥାଇ ମଧ୍ୟ ଠକୁଛନ୍ତି। ଏଥିରେ ଜ୍ଞାନର କୌଣସି ସମ୍ବନ୍ଧ ନାହିଁ। ତୁମେମାନେ ଏବେ ସେବା କରୁଛ, ଜାଣିଛ ଶ୍ରୀମତ ଅନୁସାରେ ସେବା କଲେ ଫଳ ଅବଶ୍ୟ ମିଳିବ। ଆମକୁ ସବୁକିଛି ସେଠାକୁ ଅର୍ଥାତ୍ ଆଗାମୀ କଳ୍ପ ପାଇଁ ଟ୍ରାନ୍ସଫର କରିବାକୁ ହେବ। ଯାହା କିଛି ବି ଧନ ସମ୍ପତ୍ତି ଅଛି ସେସବୁ ଈଶ୍ୱରୀୟ ସେବାରେ ଲଗାଇ ଆଗାମୀ କଳ୍ପ ପାଇଁ ଜମା କରିବାକୁ ହେବ। ବାବାଙ୍କୁ ଆରମ୍ଭରେ ବହୁତ ମଜା ଲାଗୁଥିଲା। ବାବା ଯେତେବେଳେ ସେଠାରୁ କଲିକତା ବାହାରିଲେ ଗୋଟିଏ ଗୀତ ଲେଖିଥିଲେ, ଅଲଫ କୋ ମିଲା ଆଲ୍ଲାହ ବେ କୁ ମିଲି ବାଦଶାହୀ, ଅର୍ଥାତ୍ ମୋତେ ଭଗବାନ ମିଳିଗଲେ, ମୋର ଭାଗୀଦାରକୁ ବିନାଶୀ ଧନର ବ୍ୟବସାୟ ମିଳିଗଲା।
ଶ୍ରୀକୃଷ୍ଣଙ୍କର ଏବଂ ଚତୁର୍ଭୁଜ ବିଷ୍ଣୁଙ୍କର ସାକ୍ଷାତକାର ହେଲେ ବୁଝିଗଲେ ଯେ ମୁଁ ସେଠାରେ ଯାଇ ଦ୍ୱାରିକାର ରାଜା ହେବି। ବାବାକୁ ଏଭଳି ନିଶା ରହୁଥିଲା। ଏବେ ଏହି ବିନାଶୀ ଧନ କ'ଣ କରିବି? ତେବେ ତୁମମାନଙ୍କୁ ମଧ୍ୟ ଏହିଭଳି ଖୁସି ରହିବା ଦରକାର। ବାବା ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, କିନ୍ତୁ ସନ୍ତାନମାନେ ଏତେ ପୁରୁଷାର୍ଥ କରୁନାହାନ୍ତି। ଏହି ମାର୍ଗରେ ଚାଲୁ ଚାଲୁ ତଳେ ପଡ଼ିଯାଉଛନ୍ତି। ବହୁତ ଭଲ ଭଲ ଯିଏକି ବାବାଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଥାନ୍ତି, ସେମାନେ ମଧ୍ୟ ବାବାଙ୍କୁ ମନେ ପକାଉନାହାନ୍ତି। ବାବାଙ୍କ ପାଖକୁ ଚିଠି ଲେଖିବା ଦରକାର ଯେ ବାବା, ମୁଁ ବହୁତ ଖୁସିରେ ଅଛି, ଆପଣଙ୍କ ସ୍ମୃତିରେ ମସ୍ତିରେ ଅଛି। ଏମିତି ବହୁତ ଅଛନ୍ତି ଯେଉଁମାନେ କେବେ ବି ବାବାଙ୍କୁ ମନେ ପକାଉନାହାନ୍ତି। ଯୋଗର ଯାତ୍ରା ଦ୍ୱାରା ହିଁ ଖୁସି ଚଢ଼ିବ। ଯଦିଓ ଜ୍ଞାନର ମସ୍ତିରେ ରହୁଛନ୍ତି, କିନ୍ତୁ ଦେହ ଅଭିମାନ ବହୁତ ରହିଛି। ଦେହି ଅଭିମାନ ଅବସ୍ଥା ହୋଇନାହିଁ। ଜ୍ଞାନ ତ ବହୁତ ସହଜ, ଯୋଗରେ ହିଁ ମାୟା ବିଘ୍ନ ପକାଇଥାଏ। ଘର ଗୃହସ୍ଥରେ ରହି ମଧ୍ୟ ଅନାସକ୍ତ ରହିବାକୁ ହେବ। ଏପରି ନ ହେଉ ଯାହାକି ମାୟା ପଞ୍ଜା ମାରିଦେବ। ମାୟା ମୂଷା ଏଭଳି କାମୁଡ଼ି ଦିଏ ଯାହାକି ରକ୍ତ ବାହାରିଯିବ, କିନ୍ତୁ କିଛି ବି ଜଣାପଡ଼ିବ ନାହିଁ। ତୁମମାନଙ୍କୁ ମଧ୍ୟ ଜଣାପଡ଼ି ନଥାଏ ଯେ ଦେହ ଅଭିମାନ ଦ୍ୱାରା କେତେ କ୍ଷତି ହୋଇଥାଏ। ଉଚ୍ଚ ପଦ ପାଇପାରିବ ନାହିଁ। କିନ୍ତୁ ବାବାଙ୍କଠାରୁ ପୁରା ବର୍ଷା ନେବା ଦରକାର। ମମ୍ମା ବାବାଙ୍କ ସଦୃଶ ଆମେ ମଧ୍ୟ ସିଂହାସନର ଅଧିକାରୀ ହେବା ଦରକାର। ବାବା ହେଉଛନ୍ତି ହୃଦୟ ଜାଣିଲା ବାଲା। ଏସବୁର ସ୍ମୃତି ଚିହ୍ନ ଦିଲୱାଡ଼ା ମନ୍ଦିରରେ ରହିଛି। ଭିତରେ ମହାରଥୀମାନେ ହାତୀ ଉପରେ ବସିଛନ୍ତି। ତୁମମାନଙ୍କ ଭିତରେ ମଧ୍ୟ ମହାରଥୀ, ଘୋଡ଼ା ସବାର, ପଦାତିକ ସୈନ୍ୟ ଅଛନ୍ତି। ପ୍ରତ୍ୟେକଙ୍କୁ ନିଜ ନିଜ ନାଡ଼ିକୁ ଦେଖିବାକୁ ହେବ। ବାବା କାହିଁକି ଦେଖିବେ? ତୁମେ ନିଜେ ନିଜକୁ ଦେଖ, ମୁଁ ବାବାଙ୍କୁ କେତେ ମନେ ପକାଉଛି ଏବଂ ବାବାଙ୍କ ସଦୃଶ ସେବା କରୁଛି। ମୋର ବାବାଙ୍କ ସହ ଯୋଗ ରହିଛି। ରାତିରେ ଜାଗ୍ରତ ରହି ବାବାଙ୍କୁ ମନେ ପକାଉଛି। ମୁଁ ବହୁତ ଆତ୍ମାଙ୍କର ସେବା କରୁଛି। ନିଜର ଚାର୍ଟ ଦେଖିବା ଦରକାର। ମୁଁ ବାବାଙ୍କୁ ବହୁତ ବହୁତ ମନେ ପକାଉଛି ୟା ନାହିଁ? କେହି କେହି କହୁଛନ୍ତି, ମୁଁ ତ ବାବାଙ୍କୁ ନିରନ୍ତର ମନେ ପକାଉଛି, କିନ୍ତୁ ଏପରି ତ ହୋଇପାରିବ ନାହିଁ। କେହି କେହି ତ ଭାବୁଛନ୍ତି ମୁଁ ବାବାଙ୍କର ହୋଇଗଲି ବାସ୍। କିନ୍ତୁ ତୁମକୁ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ। ଯଦି ବାବାଙ୍କ ସ୍ମୃତି ବିନା କିଛି କାମ କରିଲ, ତେବେ ବାବାଙ୍କୁ ମନେ ପକାଇଲ ନାହିଁ। ତୁମକୁ ବାବାଙ୍କ ସ୍ମୃତିରେ ରହି ସବୁବେଳେ ହର୍ଷିତ ହୋଇ ରହିବା ଦରକାର। ଯିଏ ବାବାଙ୍କ ସ୍ମୃତିରେ ରହିଥାନ୍ତି, ସେମାନେ ସବୁବେଳେ ରମଣୀକ ହୋଇଥାନ୍ତି, ହର୍ଷିତ ରହିଥାନ୍ତି। ସେମାନେ ଯାହାକୁ ବି ବୁଝାଇବେ, ବହୁତ ରମଣୀକ ଭାବରେ ଖୁସିରେ ତ ବୁଝେଇବେ, ଯେପରି ଜଣେ ବୁଝିଯିବ। ବହୁତ କମ୍ ଅଛନ୍ତି ଯେଉଁମାନଙ୍କୁ ଏଭଳି ସେବାର ସଉକ ରହୁଛି। ଚିତ୍ର ଉପରେ ବୁଝାଇବା ତ ବହୁତ ସହଜ। ଇଏ ହେଉଛନ୍ତି ସର୍ବୋଚ୍ଚ ଭଗବାନ, ତାପରେ ପୁଣି ତାଙ୍କର ରଚନା। ଆମେ ସବୁ ଆତ୍ମା ଭାଇ ଭାଇ। ଆମେ ସମସ୍ତଙ୍କର ପରସ୍ପର ଭିତରେ ଭ୍ରାତୃଭାବ ରହିଛି। ମନୁଷ୍ୟ କିନ୍ତୁ ପିତୃଭାବ ବୋଲି କହିଦେଇଛନ୍ତି। ପ୍ରଥମେ ଶିବ ବାବାଙ୍କ ଚିତ୍ର ଉପରେ ବୁଝାଇବାକୁ ହେବ ଯେ ଇଏ ହେଉଛନ୍ତି ସବୁ ଆତ୍ମାମାନଙ୍କ ପିତା, ପରମପିତା ପରମାତ୍ମା ନିରାକାର। ମୁଁ ଆତ୍ମା ମଧ୍ୟ ନିରାକାର, ଯିଏକି ଭ୍ରୁକୁଟିରେ ରହୁଛି। ଶିବ ବାବା ମଧ୍ୟ ତାରକା ସଦୃଶ ଅଟନ୍ତି, କିନ୍ତୁ ଏତେ ସୂକ୍ଷ୍ମ ତାରକାର ପୂଜା କିପରି ହୋଇପାରିବ? ସେଥିପାଇଁ ବଡ଼ ଆକାରର କରିଦେଇଥାନ୍ତି। ବାକି ଆତ୍ମା କେବେ 84 ଜନ୍ମ ନେଇନଥାଏ। ବାବା ବୁଝାଉଛନ୍ତି, ଆତ୍ମା ପ୍ରଥମେ ଅଶରୀର ହୋଇ ଆସେ, ପୁଣି ଏଠାରେ ଶରୀର ଧାରଣ କରି ଅଭିନୟ କରେ। ପ୍ରଥମେ ଆତ୍ମା ସତ୍ୱପ୍ରଧାନ ହୋଇ ଆସିଥାଏ, ପୁଣି ପୁନର୍ଜନ୍ମ ନେଇ ନେଇ ତମ ପ୍ରଧାନ ହୋଇଯାଏ। ପରେ ଯେଉଁ ଆତ୍ମାମାନେ ଆସିଥାନ୍ତି, ସେମାନେ 84 ଜନ୍ମ ନେଇନଥାନ୍ତି। ସମସ୍ତେ ତ 84 ଜନ୍ମ ନେଇପାରିବେ ନାହିଁ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିଥାଏ। ତାର ନାମ, ରୂପ, ଦେଶ, କାଳ ସବୁକିଛି ପରିବର୍ତ୍ତନ ହୋଇଯାଏ। ତୁମେମାନେ ଏଭଳି ଭାଷଣ କରିବା ଦରକାର। କହୁଛନ୍ତି ଆତ୍ମା ଅନୁଭୂତି କର, କିନ୍ତୁ କରାଇବ କିଏ? ଆତ୍ମା ହିଁ ପରମପିତା ପରମାତ୍ମା କହିବା, ଏହାକୁ କ'ଣ ଆତ୍ମା ଅନୁଭୂତି କୁହାଯିବ? ଏହା ହେଉଛି ନୂଆ ଜ୍ଞାନ। ବାବା ହେଉଛନ୍ତି ଜ୍ଞାନର ସାଗର, ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା, ଯିଏକି ଏଠାକୁ ଆସି ବୁଝାଉଛନ୍ତି। ପୁଣି ସେମାନଙ୍କର ବହୁତ ମହିମା କର। ତାପରେ କୁହ, ଏବେ ତ ଆତ୍ମାର ପରିଚୟ ଶୁଣିଲେ, ପୁଣି ପରମାତ୍ମାଙ୍କର ପରିଚୟ ଶୁଣନ୍ତୁ। ତାଙ୍କୁ ସମସ୍ତ ଆତ୍ମାମାନଙ୍କର ପିତା ବୋଲି କୁହାଯାଏ। ସିଏ କେବେ ଛୋଟ ବଡ଼ ହୋଇନଥାନ୍ତି। ପରମପିତା ପରମାତ୍ମା ଅର୍ଥାତ୍ ସୁପ୍ରିମ ସୋଲ୍ ପରମାତ୍ମା। ସୋଲ୍ ଅର୍ଥାତ୍ ଆତ୍ମା। ପରମାତ୍ମା ତ ସବୁଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ସେ କେବେ ବି ପୁନର୍ଜନ୍ମରେ ଆସନ୍ତି ନାହିଁ। ସେଥିପାଇଁ ତାଙ୍କୁ ପରମପିତା କୁହାଯାଏ। ଏତେ ଛୋଟ ଆତ୍ମା ଭିତରେ 84 ଜନ୍ମର ଅଭିନୟ ଭରପୁର ହୋଇ ରହିଛି। ପତିତ ପାବନ ତାଙ୍କୁ ହିଁ କୁହାଯାଏ ଏବଂ ତାଙ୍କର ନାମ ସଦା ସର୍ବଦା ଶିବ ବାବା ହିଁ ରହିଥାଏ, ରୁଦ୍ର ବାବା ନୁହେଁ। କିନ୍ତୁ ଭକ୍ତି ମାର୍ଗରେ ତାଙ୍କର ନାମ ବହୁତ ରଖିଦେଇଛନ୍ତି। ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି ହେ ପତିତ ପାବନ ଏଠାକୁ ଆସ, ଆସି ଆମକୁ ପବିତ୍ର କର। ତେବେ ନିଶ୍ଚିତ ଭାବରେ ତାଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ସିଏ ଯେତେବେଳେ ଆସନ୍ତି ସେତେବେଳେ କି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବାର ଥାଏ। ଏବେ ହେଉଛି କଳିଯୁଗ, ଏଠାରେ ଢେର ମନୁଷ୍ୟ ଅଛନ୍ତି। ସତ୍ୟ ଯୁଗରେ ବହୁତ କମ୍ ମନୁଷ୍ୟ ରହିଥାନ୍ତି। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ। ତେବେ ଗୀତା ଦ୍ୱାରା ହିଁ ଆଦି ସନାତନ ଧର୍ମର ସ୍ଥାପନା ହୋଇଥିଲା। କେବଳ ସେଥିରେ ଭୁଲରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଥିଲେ। କିନ୍ତୁ ବାବା କହୁଛନ୍ତି ସିଏ ତ ପୁନର୍ଜନ୍ମ ନେଇଥାନ୍ତି, ମୁଁ ତ ପୁନର୍ଜନ୍ମ ରହିତ। ତେବେ ବର୍ତ୍ତମାନ ବିଚାର କର, ପରମପିତା ପରମାତ୍ମା ନିରାକାର ଶିବ ନା କୃଷ୍ଣ? ଗୀତାର ଭଗବାନ ବାସ୍ତବରେ କିଏ? ଭଗବାନ ତ ଜଣକୁ କୁହାଯାଏ ନା। ଏହି କଥାକୁ ଯଦି କେହି ମାନୁନାହିଁ ତେବେ ବୁଝିଯାଅ ସିଏ ଆମ ଧର୍ମର ନୁହେଁ। ଯିଏ ସତ୍ୟଯୁଗୀ ଆତ୍ମା ହୋଇଥିବ ସେ ତୁରନ୍ତ ମାନିଯିବ ଏବଂ ପୁରୁଷାର୍ଥରେ ଲାଗିଯିବ। ଏହା ହିଁ ମୂଳ କଥା। ଏଥିରେ ତୁମେ ବିଜୟୀ ହେବ। କିନ୍ତୁ ଯେପରି ଦେହି ଅଭିମାନୀ ଅବସ୍ଥା କାହିଁ, ପରସ୍ପରର ନାମ ଏବଂ ରୂପରେ ବୁଡ଼ି ରହିଛନ୍ତି। ଭକ୍ତି ମାର୍ଗରେ ମଧ୍ୟ କହୁଥିଲେ ଚିନ୍ତା ଥିଲା ପାର ବ୍ରହ୍ମରେ ରହୁଥିବା ପରମାତ୍ମାଙ୍କର, ବାକି ଡର କାହାକୁ? ଏଥିରେ ବହୁତ ସାହସ ଦରକାର। ଯେଉଁମାନେ ଭାଷଣ କରୁଛନ୍ତି ସେମାନେ ଆତ୍ମାର ଜ୍ଞାନକୁ ବହୁତ ମସ୍ତିର ସହିତ ସେବା ଦେବା ଦରକାର। ପୁଣି ପରମାତ୍ମା କାହାକୁ କୁହାଯାଏ ଏକଥା ଉପରେ ମଧ୍ୟ ବୁଝାଇବା ଦରକାର। ବାବାଙ୍କର ମହିମା ହେଉଛି ସ୍ନେହର ସାଗର, ଜ୍ଞାନର ସାଗର। ସେପରି ମହିମା ତୁମମାନଙ୍କର ମଧ୍ୟ ରହିଛି। ତେଣୁ କାହା ଉପରେ ରାଗିବା ଅର୍ଥ ଆଇନକୁ ନିଜ ହାତକୁ ନେବା। ବାବା କେତେ ମିଠା। ଯଦି କେହି କେହି କୌଣସି କାମ ପାଇଁ ମନା କରିଦେଉଛନ୍ତି ତେବେ ସିଏ ନଟବର ହୋଇପାରିବେ ନାହିଁ। ତେଣୁ ବହୁତ ମିଠା ହେବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ନିଜର ପୁରୁଣା ବ୍ୟାଗ ବ୍ୟାଗେଜକୁ ସ୍ଥାନାନ୍ତରିତ କରି ବହୁତ ଖୁସି ଏବଂ ମସ୍ତିରେ ରହିବାକୁ ହେବ। ମମ୍ମା ବାବାଙ୍କ ଭଳି ସିଂହାସନର ଅଧିକାରୀ ହେବାକୁ ପଡ଼ିବ। ବାବାଙ୍କ ସ୍ମୃତିରେ ମଜି ରହିବାକୁ ହେବ। 2. କାହାକୁ ଡରି ପାଠପଢ଼ାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ଯୋଗ ବଳ ଦ୍ୱାରା ନିଜର କର୍ମବନ୍ଧନକୁ ହାଲକା କରିବାକୁ ହେବ। କେବେ ବି କ୍ରୋଧର ବଶୀଭୂତ ହୋଇ ଆଇନକୁ ନିଜ ହାତକୁ ନେବା ଉଚିତ ନୁହେଁ। କୌଣସି ସେବାରେ ନାହିଁ କରିବା ଉଚିତ ନୁହେଁ। ବରଦାନ, ରାଜକୀୟତା ଏବଂ ସାଧାରଣତା ସନ୍ତୁଳନ ଦ୍ୱାରା ସମସ୍ତେ କାର୍ଯ୍ୟ କରୁଥିବା ବ୍ରହ୍ମା ବାବାଙ୍କର ସମାନ ହୁଅ। ବ୍ରହ୍ମା ବାବା ଯେପରି ସାଧାରଣ ଚଳଣିରେ ରହୁଥିଲେ, ନା ବହୁତ ଉଚ୍ଚ ନା ବହୁତ ନୀଚ, ସେହିପରି ବ୍ରହ୍ମା ବାବାଙ୍କର ମଧ୍ୟ ଆଦିଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ନିୟମ ରହିଛି ଆସିଛି। ନା ଅତି ସାଧାସିଧା ନା ବହୁତ ରାଜକୀୟ, ମଝି ମଝିଆ ହେବା ଉଚିତ। ଏବେ ତ ସାଧନ ଗୁଡ଼ିକ ବହୁତ ହୋଇଗଲାଣି ଏବଂ ସାଧନ ଗୁଡ଼ିକ ଦେଲାବାଲା ମଧ୍ୟ ବହୁତ ଅଛନ୍ତି। ପୁଣି ବି ଯଦି କୌଣସି କାର୍ଯ୍ୟ କରୁଛ ତେବେ ମଝି ମଝିଆ ହିସାବରେ କର। ଏମିତି ବି ନ କୁହନ୍ତୁ ଯେ ଏଠାରେ ତ ରାଜକୀୟ ଥାଟରେ ରହୁଛନ୍ତି। ଯେତିକି ସାଧାରଣ ସେତିକି ରାଜକୀୟ, ଉଭୟର ସନ୍ତୁଳନ ରହୁ। ସ୍ଲୋଗାନ, ଅନ୍ୟମାନଙ୍କୁ ଦେଖିବା ପରିବର୍ତ୍ତେ ନିଜକୁ ଦେଖ ଏବଂ ମନେ ରଖ, ଯେଉଁ କର୍ମ ମୁଁ କରିବି ମୋତେ ଦେଖି ଅନ୍ୟମାନେ କରିବେ। ଓମ୍ ଶାନ୍ତି। ଅବ୍ୟକ୍ତ ନିରାବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର।
ବର୍ତ୍ତମାନ ତୁମମାନଙ୍କର ସାରା କାର୍ଯ୍ୟ ଶ୍ରେଷ୍ଠ ସଂକଳ୍ପର ଇଙ୍ଗିତ ଦ୍ୱାରା ଚାଲିବା ଦରକାର। ସେଥିପାଇଁ ତୁମେମାନେ ଏଭଳି ହାଲକା ସ୍ଥିତିରେ ରୁହ, ଯାହାକି ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ସମୟ ସମାପ୍ତ ହୋଇଯିବ ଏବଂ କେବଳ ସେହି ସଂକଳ୍ପ ଉଠିବ ଯାହା ହେବାରେ ଥିବ ବା ଯାହାକୁ କରିବାକୁ ହେବ। ଅନ୍ୟମାନଙ୍କ ବୁଦ୍ଧିରେ ମଧ୍ୟ ସେହି ସଂକଳ୍ପ ଉଠିବ। ଯାହାର ହେବାରେ ଥିବ ବା ଯାହାକୁ କରିବାକୁ ହେବ, ଅନ୍ୟମାନଙ୍କ ବୁଦ୍ଧିରେ ମଧ୍ୟ ସେହି ସଂକଳ୍ପ ଉଠିବ ଯେ ଏହା ହିଁ କରିବାକୁ ହେବ। ତେବେ ଯାଇ ଏଇ ସାକାର ଦୁନିଆ ସୂକ୍ଷ୍ମ ବତନରେ ପରିବର୍ତ୍ତନ ହୋଇପାରିବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆଜି ମୁରଲୀରୁ 3 ସମାନ। ମୁଁ ବ୍ୟର୍ଥ ସଂକଳ୍ପ ମୁକ୍ତ ଆତ୍ମା, ମୁଁ ସମର୍ଥ ଆତ୍ମା, ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ।